ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସମ୍ପେଇଠାରେ ମା ତାରିଣୀ ୟୁଥ୍ କ୍ଲବ ତରଫରୁ ସର୍ବଜନୀନ ଦଳ ଯୁବ ମହୋତ୍ସବ ଆରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ମହୋତ୍ସବ କମିଟିର ସଭାପତି ଇଞ୍ଜିନିୟର ରାଜେଶ ମହାକୁଡ଼ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅଶୋକ ପ୍ରଧାନ ଯୋଗ ଦେଇଥିବା ବେଳେ ବଣିକ ସଂଘର ସଭାପତି ଅଭିମନ୍ୟୁ ରାଉଳ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ନିର୍ଦ୍ଦେଶକ ରାଜନାରାୟଣ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ମନୋରଞ୍ଜନ ଜେନା, ସହ ସମ୍ପାଦକ ରବୀନ୍ଦ୍ର ମହାନ୍ତି, ଉପସଭାପତି ପ୍ରଦୀପ ମହାନା ପ୍ରମୁଖ ମଞ୍ଚାସୀନ ହୋଇ ମହୋତ୍ସବର ଲକ୍ଷ୍ୟ ଓ ତାତ୍ପର୍ଯ୍ୟ ବିଷୟରେ ଖୁବ୍ ସୁନ୍ଦର ଭାବରେ ଲୋକମାନଙ୍କୁ ବୁଝାଇଥିଲେ। ମନୋରଞ୍ଜନ କାର୍ଯ୍ୟ ପାଇଁ ଚଳଚ୍ଚିତ୍ର ତାରକାମାନେ ଆସିଥିଲେ। ଏଥିରେ ଚଳଚ୍ଚିତ୍ର ତାରକାମାନେ ଯୋଗଦେଇ ଲୋକମାନଙ୍କ ମନୋରଞ୍ଜନ ପାଇଁ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଏଥିରେ ଏ ଅଞ୍ଚଳର ବିଭିନ୍ନ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ଖଇରା ବ୍ଲକର ବରିଷ୍ଠ ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ମହୋତ୍ସବ କମିଟିର ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ଅଶୋକ ପ୍ରଧାନ ସମ୍ବର୍ଦ୍ଧିତ କରିଥିବା ବେଳେ ମଞ୍ଚାସୀନ ଅତିଥିମାନେ ମୁଖ୍ୟ ଅତିଥିଙ୍କୁ ସହଯୋଗ କରିଥିଲେ। ଏହି ମହୋତ୍ସବକୁ ଦେଖିବା ପାଇଁ ବହୁ ଲୋକ ସମାଗମ ହୋଇଥିଲା।